ନୂତନ କୋର୍ଟ ଗୃହ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ନୂଆ କୋର୍ଟକୁ ଭର୍ଚୁଆଲରେ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ। 15,377 ବର୍ଗଫୁଟ ଆୟତନରେ 4,88,64,455 ବ୍ୟୟ ଅଟକଳ ମୂଲ୍ୟରେ ଏହି ଗୃହଟି ନିର୍ମାଣ କରାଯାଇଛି। ଭୋଗରାଇର 50 ଗୋଟି ପଞ୍ଚାୟତର ଲୋକେ ଉପକୃତ ହେବେ। ପୂର୍ବରୁ ଲୋକେ ଜଳେଶ୍ୱରର କୋର୍ଟ ଉପରେ ନିର୍ଭର କରୁଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଜଳେଶ୍ୱର ଓ ଭୋଗରାଇର ସମସ୍ତ ଆଇନଜୀବୀ ଉପସ୍ଥିତ ରହିଥିଲେ।
ମୁଁ ସପନ କୁମାର ପାତ୍ର, ସଭାପତି, ଭୋଗରାଇ ବାର ଆସୋସିଏସନ୍। ଆଜି ଭୋଗରାଇର ଗୋଟେ ଶୁଭ ମୁହୂର୍ତ୍ତ। ବହୁତ ପ୍ରତୀକ୍ଷିତ ପରେ ଭୋଗରାଇବାସୀମାନେ ବହୁତ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହୋଇ ଆମେ ଜଳେଶ୍ୱର, ବାଲେଶ୍ୱର ଧାଇଁ ଆମେ ଆଇନ ସେବା ପାଉଥିଲୁ। କିନ୍ତୁ ଆଜି ଆମ ଘର ପାଖରେ କୋର୍ଟ ଖୋଲିଛି। ଆମେ ଏଇ ପାଇଁ ବହୁତ ଖୁସି। ଆମେ ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକ, ଏମାନେ ମାନେ ଏଟ୍ ଟୁ ଡୋର୍ ସ୍କିମ୍ରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ସେମାନେ ଆଇନ ସେବା ପାଇପାରିବେ। ଗୋଟେ ଗରିବ ଲୋକଟେ ନିଶ୍ଚିତ ଭାବରେ ତାର ଆଇନ ବାବଦରେ ବୁଝି ସେ ଘରକୁ ମଧ୍ୟ ଖୁସିରେ ଯାଇପାରିବ। ଆଉ ବାଲେଶ୍ୱର ଦୌଡ଼, ଜଳେଶ୍ୱର ଦୌଡ଼ିବାକୁ ପଡ଼ିବନି। ସବୁ ଆମର ଏଠି ମାନେ ମୁନସିଫ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ମୁନସିଫ ଆସୁଛି। ଏଠି ଗ୍ରାମ୍ୟ କମ୍ ଜେଏମ୍ଏଫ୍ସି ଭୋଗରାଇ ଏଟା ମଧ୍ୟ ହେଇଛି। ତେଣୁ ଗରିବ ଲୋକମାନେ ସୁବିଧା ପାଇବେ ସବୁ, ଏଇଟା ହେଉଛି ମୁଖ୍ୟ କଥା। ଆଉ
ଆମ ପାଇଁ ଏକ ଐତିହାସିକ ଦିନ, ହିଷ୍ଟୋରିକାଲ ମୋମେଣ୍ଟ ଥିଲା ଆଜି, ଯେ କି ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧରନ ଆଜି ଆନୁଷ୍ଠାନିକ ଭାବରେ ଭର୍ଚୁଆଲରେ ତାକୁ ଉଦ୍ଘାଟନ କରିଛନ୍ତି ଭୋଗରାଇ ଗ୍ରାମ୍ୟ ନ୍ୟାୟାଳୟକୁ। ଏବଂ ଏଇଟା ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ପଦୋନ୍ନତି ହେଇଛି ଏବଂ ଭୋଗରାଇବାସୀ ବିଶେଷ କରି ଉପକୃତ ହେବେ। ଯେଉଁମାନେ ବହୁ ଖର୍ଚ୍ଚାନ୍ତ କରି ନ୍ୟାୟ ପାଉଥିଲେ, ଘରୁ ଆସି ବିନା ଖର୍ଚ୍ଚରେ ସେମାନେ ନ୍ୟାୟ ପାଇବାକୁ ସକ୍ଷମ ହେବେ। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଐତିହାସିକ ଦିନ। ଆମେ ଅତ୍ୟନ୍ତ ଖୁସି ଭୋଗରାଇବାସୀ ହିସାବରେ। ଆଉ ଯେଉଁ ଶୌଚ ସଦୃଶ୍ୟ ଯେଉଁ ଏ କୋର୍ଟ ଗୃହ ଆଜି ନୂତନ ଗୃହ ଉଦ୍ଘାଟନ ହେଇଛି, ତ 2-3 ବର୍ଷ, 4 ବର୍ଷ ପୂର୍ବରୁ ଆନୁଷ୍ଠାନିକ ଭାବରେ କୋର୍ଟ ଉଦ୍ଘାଟନ ହେଇଥିଲେ ମଧ୍ୟ ଆଜି ଏ ନୂତନ ଗୃହ ଉଦ୍ଘାଟନ ହେଇଛି। ଏବଂ ଆଜି ଜିଲ୍ଲା ମୁଖ୍ୟ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ ଯିଏକି ଭବାନୀ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ଏସ୍ ପି ସୁଧାଂଶୁ ମିଶ୍ର ଏବଂ ଭୋଗରାଇ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଜଳେଶ୍ୱର ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ବିଶେଷ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଭୋଗରାଇ ଜନସାଧାରଣ ଆଉ ସମସ୍ତେ ଆଜି ଅତ୍ୟନ୍ତ ଉଲ୍ଲସିତ। ଆଜି ଏ କୋର୍ଟ ଉଦ୍ଘାଟନ ହେଇଛି ଆଉ ନିଶ୍ଚିତ ଭାବରେ ଭୋଗରାଇବାସୀ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ।
ଏଥିରେ ଆମର ଜଳେଶ୍ୱର ଭୋଗରାଇ ଏବଂ ଜଳେଶ୍ୱର ଭୋଗରାଇ ଅଞ୍ଚଳର ସମସ୍ତ ବ୍ୟକ୍ତିବିଶେଷ ଏଥିରେ ଉପକୃତ ହେବେ। ଏଇଟା ଆମର ଜଷ୍ଟିସ୍ ଏଟ୍ the door ସ୍କିମ୍ରେ ଆମର ଜୁଡ଼ିସିଆଲ ତରଫରୁ ଆମର ଏଇଟା ଉଦ୍ଘାଟନ ହେଇଛି। ଆମର ଏଇଟା ଗ୍ରାମୀଣ ଥିଲା, ଆସ୍ତେ ଆସ୍ତେ ସିଭିଲ୍ ଜଜ୍, ଜୁନିୟର ଡିଭିଜନ ଏବଂ ଅନ୍ୟାନ୍ୟ କୋର୍ଟ ଏଠି ଜେଏମ୍ଏଫ୍ସି ପାୱାର ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ଏଠି ଆମର ଯେତେବେଳେ ଜଳେଶ୍ୱର ଏବଂ ଆମର ଭୋଗରାଇର ନାରାୟଣ ମହାନ୍ତି ପଡ଼ିଆରୁ ଯେତେବେଳେ ବାଲେଶ୍ୱରକୁ ଯାଉଥିଲେ, ଆମର 50-100 କିଲୋମିଟର ଡିଷ୍ଟାନ୍ସକୁ ଯାଉଥିଲେ, ସେତେବେଳେ ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଜଳେଶ୍ୱର ହେଲା ବର୍ତ୍ତମାନ ଏବଂ ଭୋଗରାଇ ଅଞ୍ଚଳର ଲୋକମାନେ ବିଶେଷ କରି ଉପକୃତ ହେବେ ଯେ ତାଙ୍କ ଘର ତାଙ୍କ ନିକଟକୁ ତାଙ୍କର ଆମର ବର୍ତ୍ତମାନ ଜୁଡ଼ିସିଆରୀ ସିଷ୍ଟମରେ ଆମର ଗରିବ ଲୋକମାନଙ୍କୁ ସହାୟତା ଦେବା ପାଇଁ ଆମ କୋର୍ଟ ଆଜି ଆମ ତାଙ୍କ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଛି। ଆମେ ନିଶ୍ଚିତ ଭାବରେ ଖୁସି ଏବଂ ଆଜି ମାନ୍ୟବର ଜିଲ୍ଲା ଜଜ୍ ବାଲେଶ୍ୱର ଆଉ ରେଜିଷ୍ଟ୍ରାର ସାର୍ ଏବଂ ସିଜିଏମ୍ ମ୍ୟାଡ଼ାମ୍ ସମସ୍ତେ ଉପସ୍ଥିତ ଥିଲେ, ଏସ୍ପି ବାଲେଶ୍ୱର, ଏଡିଏମ୍ ବାଲେଶ୍ୱର ଏବଂ ଆମ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା, ଆପଣମାନେ ସମସ୍ତେ ଏବଂ ଭୋଗରାଇର ସମସ୍ତ ଜନପ୍ରତିନିଧିମାନେ ଯେପରି ଭାବରେ ସହଯୋଗ କରି ଏ ଉଦ୍ଘାଟନକୁ ସଫଳ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ, ସେମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନ ଆପଣମାନଙ୍କ ସମସ୍ତ ସହଯୋଗରେ ଏ ଜଳେଶ୍ୱରରେ, ଏ ଭୋଗରାଇରେ କେମିତି ଉତ୍ତରରୁ ଉନ୍ନତି ହେଉ, ଆମେ ସମସ୍ତେ ସହଯୋଗ କରିବା, ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।
ଜଳେଶ୍ୱର ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।